ସ୍ୱାଧୀନତା ପରେ ଯେତେବେଳେ ଦେଶ ଖାଦ୍ୟ ସଙ୍କଟର ସମ୍ମୁଖୀନ ହୋଇଥିଲା, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହାକୁ ଦୂର କରିବା ପାଇଁ ଆମେରିକାରୁ ଗହମ ମଗାଇଥିଲେ। ଏହି ଗହମ ସହିତ ଏକ ଘାସ ମଧ୍ୟ ଭାରତକୁ ଆସିଥିଲା, ଯାହା ଆଜି ପର୍ଯ୍ୟନ୍ତ ଆମକୁ ଛାଡ଼ିନାହିଁ। ଏହି ଘାସକୁ ପାର୍ଥେନିୟମ ୱିଡ୍, ଗାଜର ଘାସ କିମ୍ବା କଂଗ୍ରେସ ଘାସ ଭାବେ ଜଣାଶୁଣା। ଏହା ପରିବେଶ, ପଶୁପକ୍ଷୀ ଏବଂ ମଣିଷ ପାଇଁ ବିଷାକ୍ତ ଏବଂ ଚାଷୀଙ୍କ ପାଇଁ ସମସ୍ୟାର କାରଣ ପାଲଟିଛି। 1955 ମସିହାରେ ମେକ୍ସିକୋରୁ ଗହମ ଆସିଥିଲା। କୁହାଯାଏ ଯେ 1955 ମସିହାରେ ଏହି ଘାସର ବିହନ ଆମେରିକାର ମେକ୍ସିକୋରୁ ଗହମ ସହିତ ଆସିଥିଲା। ଏହି ଘାସ ପ୍ରଥମେ ଦକ୍ଷିଣରେ ବ୍ୟାପିବା ଆରମ୍ଭ କରିଥିଲା, ଯାହା ମହାରାଷ୍ଟ୍ରରେ ପହଞ୍ଚିଥିଲା ଏବଂ ପରେ ଧୀରେ ଧୀରେ ସାରା ଦେଶରେ ବ୍ୟାପି ଯାଇଥିଲା। ଏହି କାରଣରୁ ଚାଷୀମାନେ ପ୍ରଚୁର କ୍ଷତି ସହୁଛନ୍ତି, କାରଣ ଏହି ଗଛ ଯେଉଁଠାରେ ବି ବଢ଼େ, ଏହା ପାଖରେ କୌଣସି ଗଛକୁ ବଢ଼ିବାକୁ ଦିଏ ନାହିଁ ଏବଂ ଜମିକୁ ଶୂନ କରିଦେଇଥାଏ। ଏବେ ଆସନ୍ତୁ ଜାଣିବା ଏହାକୁ କଂଗ୍ରେସ ଘାସ ବୋଲି କାହିଁକି କୁହାଯାଏ। ତେବେ ଏହି ଘାସ କଂଗ୍ରେସ ସରକାର ସମୟରେ ଆସିଥିଲା, ତେଣୁ ଏହାକୁ କଂଗ୍ରେସ ଘାସ ବୋଲି କୁହାଯାଏ। ଏକ ଗାଜର ଘାସ ଗଛରେ 10,000ରୁ 25,000 ବିହନ ଥାଏ। ଏହାକୁ ଏହିପରି ନଷ୍ଟ କରିବା ଉଚିତ। ସର୍ବୋତ୍ତମ ସମାଧାନ ହେଉଛି ଚଳିତ ଋତୁରେ ବିହନ ପାଚିବା ପୂର୍ବରୁ ଏହାର ଗଛଗୁଡ଼ିକକୁ ଉପାଡ଼ି ଗ୍ଲୋଭ୍ସ ପିନ୍ଧି ନଷ୍ଟ କରିଦିଆଯିବା ଉଚିତ। ଏହାପରେ ଗୋବର ଖତ ଏବଂ ଭର୍ମିକମ୍ପୋଷ୍ଟ ସହିତ ମିଶ୍ରଣ କରନ୍ତୁ। ଏହି ଘାସ ରାସ୍ତା କଡ଼ରେ, ରେଳ ଷ୍ଟେସନ ପାର୍ଶ୍ୱରେ, କ୍ଷେତର ସୀମା ସହିତ ଏବଂ ଚାଷୀଙ୍କ କ୍ଷେତରେ ବ୍ୟାପି ଯାଇଛି, ଯାହା ଆମ ପରିବେଶକୁ କ୍ଷତି ପହଞ୍ଚାଉଛି। ଏହି ଘାସ ଚର୍ମକୁ ମଧ୍ୟ କ୍ଷତି ପହଞ୍ଚାଏ। ସର୍ବାଧିକ ବିପଦଜନକ କଥା ହେଉଛି ଏହା ଆମ ଚର୍ମକୁ କ୍ଷତି ପହଞ୍ଚାଏ ଏବଂ କେତେକ ସମୟରେ ଚିହ୍ନ ମଧ୍ୟ ସୃଷ୍ଟି ହୁଏ, କୁଣ୍ଡାଇ ହେବା ଆରମ୍ଭ ହୁଏ, ସଂକ୍ରମଣ ଆରମ୍ଭ ହୁଏ। ଏହା ସହିତ ଏହାର ପ୍ରଭାବ ପାଦରେ ମଧ୍ୟ ଦେଖାଯାଏ।